ଅଧିକ ଯାଇଛି।
କୋଉଥିରେ ଭ୍ୟୁଜ ଅଧିକ ଯାଇଛି?
କେତେଟା ଚ୍ୟାନେଲ ଅଧିକ ଯାଇଛି, ପୁରା ଅଧିକ ଯାଇଛି ଜାଲଟା ନା 20,000 ପରେ ଦେଖେଇ।
ହଁ, ସେଠି ବ, ଏଇଟା ବସା ଜାଗା, ସେଠି ବ, ଏଠି ବ।
ସେଇଟା 20,000 ପରେ ଦେଖେଇ।
ମୁଁ ଏଇଠି ବସିଛି, ତୁ ସେଠି ବସ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜିର ନ୍ୟୁ ଭିଡ଼ିଓକୁ ସ୍ୱାଗତ।
ମୁସି ଧରିବା, ତୁ ପାଠ ପଢିବୁ ନା ଦାଦା ପାଠ ପଢିବା?
ଆଜିର ସନ୍ଧ୍ୟାବେଳେ ଆଜି ବ୍ଲଗ୍ଟି ଆମର ଷ୍ଟାର୍ଟ ହେଇଛି। ସନ୍ଧ୍ୟାବେଳୁ ଆଜି କାର୍ଯ୍ୟକ୍ରମ ଚାଲିଛି କ'ଣ ନା, ଏଇଠି ଗୁପ ଚୁପ୍ ପାର୍ଟି ଚାଲିଛି। ଏଇଠି ଆମର ଗୁପ ଚୁପ୍ ପାର୍ଟି ଚାଲିଛି। ଗୁପଚୁପ୍ ଆଗ ବନିଆ ଚାଲିଛି, ବନିଆ ସରିଲା ପରେ ଖିଆ ହବ।
ନଉନୁ, ଶୁଖିଲା ଖାଇବୁ ନା?
ନାଣ୍ଡି ପାଠ ପଢ଼ିବାକୁ ଆଇଯିବା ଖଡ଼ି ଧରିକି।
କିଛି ଖାଇବୁନି, କିଛି ଖାଇବୁନି ସେ।
ନାଣ୍ଡି,
ଆଇସ୍କ୍ରିମ୍ ଦଉନ, ଥଣ୍ଡା ଟିକେ ଦିଅ।
ନାଣ୍ଡି, ଅ ଆ ଘୋଷି ଯାଇଲୁ?
ଏସବୁ
ତୁ କଣ ଜାଳ ଭାଙ୍ଗିବାକୁ ଏଇଠିକି ଆଇଛୁ?
ଦାଦା କଣ ଲେଖୁଛୁ?
ତୁ ବିଦ୍ୟାଳୟକୁ ଆଇଛୁ ନା କଣ? ଏଇ ଯା ନା, କାନ ମୁଣ୍ଡ କିନା ବଜେଇବି ଏଟା ତ।
ହୁଁ, ଅ ଆ ଘୋଷ।
କଣ ସେ ଦାଦା
ବମା ବିଷ୍ଣୁ ନଉଛି ବୁଢୀ।
ଆଉ ସେମିତି କରିଥିଲୁ, ସେଠି ପାଠ ପଢିବୁ ଯିବୁ, ନହେଲେ ମୁହଁକୁ ମୁହଁକୁ ମାରିବି।
କଣ ଗୋଟେ ନାଚିବ, କୋଉ ଗୀତ ବୋଲିବୁ? କଣ ଖପରା ଖୋଲ।
ଖପରା ଖୋଲ।
ଖପରା ଖୋଲ ନାଚିବ।
ଏପଟେ କୁହ। ମିଶିକି ଚାଲ, ଗାଡ଼ି ପିନ୍ଧିଲା
ବିଲେଇ ମାଛ ନେଇଯିବୁ କୋଉଟା ଆଣିଥିଲ?
ସେଇ ସିଗାରେଟ କରୁଛି।
ମାଛ ନେଇକି କଣ ଅଛି ମାଛ
କେଇ ଜାଣିଲା।
କୋଉଠି
ଆରେ ସେମାନେ ଆଣିଥିଲେ ମାଛରେ, କିଏ କହିଲ?
କୋଉଠି?
ବୁଢୀ ଘରକୁ ଯାଇକି ଧରୁଛନ୍ତି ତମ ଭଳିଆ।
ଗୋଡ଼ ଖୋଜ ପଡୁଛି ନା ନାଇଁ? ହାତ ନେଲା ବେଳକୁ ଗୋଡ଼ ଖୋଜ ଶୋଇଥିଲେ।
କିଏ ଜାଣିଲା?
ଗୋଟେ ବଡ଼ଟା
ଗୁଡୁ ହେରିକା ଯେଉଁ ଭଲ ମାଛ ଆଣିଥିଲେ ରେ। ଗୁଡୁ ବେ ପହରଦିନ ନୁହଁ, କୋଉଠୁ ଆଣିଥିଲା କହିଲ? ନା ବେ, ଦକ୍ଷିଣେଶ୍ୱର କି ମାଛ ରେ, ଏଡ଼ିକି ଏଡ଼ିକି ମୋଟା ମାଛ ରସା।
ଦକ୍ଷିଣେଶ୍ୱରୀ।
ଆଉ କଣ ଶଉଳ ଟାଙ୍ଗି, ଆଉ ଗୋଟେ ବଡ଼ଟା ଆଣିଥିଲା ଏଠି। ରସା କିନ୍ତୁ ପୁଳାଇ ଆଣିଥିଲା, କିଲୋ ଦେଢ଼ କିଲୋ
ଆଜି ମରା ମାଛ, ମାଛର ଅଳ୍ପ ପାଣି ତ ତାକୁ ରଖ ଅଇଖା।
ଖାଉନୁ।
ସୋଲା ଖାଇବୁ?
ନଉନ ସୁଜନ ପଳେଇଲେ।
ଗୁପଚୁପଟା ଖାଇଦେ।
ଖାଉନୁ।
କଣ
ଆଳୁ ଦହି ଖାଇବୁ?
ଦାଦୁ କେମିତି ଥୟ କରି ରଖିଦବ।
ଦାଦା ଯିବ ଲୋ, ଯିବଟି ନାଇଁ?
ପାଠ ପଢିବୁ ଯିବୁ।
ହଉ, ଏବେ ଆମର ଗୁପଚୁପ ଖିଆ ଆରମ୍ଭ ହେଇଗଲା।
ପାଣି
ଗୁପଚୁପ ଖାଇଦେବା, ତାପରେ ପାଠ ପଢିବା।
ମତେ କଣ ଦଉଛୁ? ତୁ ଖାଉନୁ।
ସେଇ ଆଉ କଣ କେମିତି କରି ତୁ କେମିତି ଲେଖା ଲେଖି କେମିତି କରି ପକଉଛୁ, ମତେ ଟିକେ ଶିଖେଇ ଦଉନୁ।
ଶୁଖିଲା ଶୁଖିଲା ଖାଇବେ
ହଉ, କଣ୍ଟେଷ୍ଟ ଲଗାଅ, କିଏ କେତେଟା ଖାଇବ ମା ଝିଅ ଯାକ।
କେତେଟା ଖାଇବୁ? ଏଇଠି ସେଇଠି ମୋ ଆଡ଼ିକି କାଇଁ ହଉଛୁ?
କଣ କଣ ନଉନ? ତାଟିଟା ତାଟିଟା
ପଛକୁ ଯା, ପଛକୁ ଯା, ମିଶିକି ପଛକୁ ଯା।
କୋଉଟା ଯିଏ ଅଧିକା ଖାଇପାରିବ।
ହୁଁ, ହଁ, ରେଷ୍ଟ ଲଗାଅ, ରେଷ୍ଟ ଲଗାଅ, ରେଷ୍ଟ ଲଗାଅ।
ଯେ ଏପଟେ ବ, ଏଇଠି ଖାଇବୁ, ଏଇଠି ପାଠ ପଢିବୁ ହେଲା, ଜମା ଘରକୁ ଯିବା କଥା କହିବୁନୁ।
କୋଳଟା ସିନା ଆଣିଥାନ୍ତ।
କୋଳ ଦିନ ଚାଲିଛି।
ଆଉ ରଖିଦିଅ।
ଗୋଟେ କଣ ଖାଇବ କି?
ସବୁ ପଉଟା, ସବୁ ପଉଟା ଘରକୁ ଆସ। ସବୁ ପଉଟା ହଉଛି।
ବ, ଦାଦା ଗଲା ଘରକୁ, ମୁଁ ଛାଡ଼ି ଆସିବି। ବ, ମିମି ପାଖକୁ ଯିବୁ?
ଆକ୍ଚୁଆଲି ଆମର ସବୁ ପଉଦା ହେଇଗଲା ତ, ସେଥିପାଇଁ ଏଠିକି ଆସିବାକୁ ପଡ଼ିଲା।
ନିଅ।
ତୁ ଏଠିକି ଆସିପାରୁନୁ କି?
ଏ ବିଷ୍ଣୁ ତାଟିରେ ଦଉନୁ। ଏ ସୁଧନ ପଳେଇଲା, ମିମି ପାଖକୁ ଯିବି। ମିମି ପାଖକୁ ଯିବୁ? ଖାଇସାରିଛୁ? ବ। ଶୁଖିଲା କେତେଟା ଅଛି? ମୁଁ ଶୁଖିଲା ରଖିବୁ, ଖାଇବୁ? ରଖିଦେ। କି ଆଳୁ କାଟୁଛୁ? ଆଳୁ କାଇଁ କାଟୁଛୁ?
ଆଳୁ କାହିଁ କାଟୁଛ?
ଖାଉନୁ।
ଖାଇବୁ କଣ? ହଁ।
ତୁ ଶୁଖିଲା ଦଉନୁ। ଶୁଖିଲା।
ଆଳୁ ନାହିଁ। ମିମି ପାଖକୁ ଯିବୁ? ହଉ, ଯିବା ଆଉ।
ଖାଇବୁନି? ହୁଁ।
ମୋର 10ଟା ହେଇଗଲେ।
ଗୋଟେ 8ଟା।
ସିରିଏଲ କୋଉଠୁ ଆଣିଲୁ?
ତାରି ଶିରଟା।
ତମ ଘରୁ ତ।
କିଏ ଆଣିଛି କହିଲୁ ଏ ଶିରଟା? ଗୀତା ଆଣିଛି। ତା ପାଣି ଗୀତା।
ପାଠ ପଢୁଛୁ?
ତାରି ପକଉଛି, ଏଠି ତ ପଡୁନି। ଘରେ ପଡିବ, ଏଠି ପଡ଼ିପାରିବ। ମୁଁ ତାକୁ ପାଣି ଦେଲା ଭିତରେ
ମାଛ ନେଇ ପଳେଇବ। ମୁଁ କହିଲି ସେଟା କରେଇଟା ଘୋରେଇ ଦେଇକି ଆସିବୁ। ନେଇକି ପଳେଇବ ସେ ବଡ଼ ବିଲେଇ, ଜମା ପାରିବୁନି ତାକୁ, ଯା। ଉପରେ ଟାଙ୍ଗିବ, ତଳେ ସେମିତି ଯାଇଛି। ହୁଁ। ନିଶ୍ଚିନ୍ତ ଚଲେଇ ଚଲେଇ ନେଇକି ଛାଡ଼ିକି ଆସିବୁ ମିତା ଘରେ ଯା। ଛାଡ଼ିକି ଆସିବୁ, ରହିବୁନି, ପାଠ ପଢିବୁ।
ହଁ,
ଆଉ ଦାଦା ସେ ପଢୁଛନ୍ତି, ଆଇଲା ତା ଧର ଧରି ନେବୁ।
ଶୁଭିଲାନି।
ଆସିକି ଖାଇପାରିବୁନୁ? ଗୋଟାଏ ଜାଗା ଦେବି ଦେଖେଇଦେବ ସାଡ଼େ ନେଇ ସାଡ଼େ ଦେଖ।
ଯା, ଛାଡ଼ିକି ଆସିବୁ ଯା। ହେଇ, ଛାଡ଼ିକି ଆସିବୁ ଯା। ରାଗଟା ଅଧିକ ହେଇଯାଇଛି, ଲଙ୍କାଗୁଣ୍ଡଟା ଟିକେ ଅଧିକ ପକେଇ ଦେଇଛି।
ପିଆଜ କମ କରିଦିଅ। ଗୁପଚୁପ ବାଲା ସେଇଠି ଦବୁ କରିକି ଖାଇବୁ ନା, ସେ ଟେଷ୍ଟ ଅଲଗା ନା। 8ଟା ରାତି ଗୁପଚୁପ ଖାଇବ, କେତେଟା ରାତି ଭାତ ଖାଇବ? ମାଛ ଭଜା ରଖିଦେବି ସକାଳେ।
ଶିକା ପାଇଁ ଦେଲା।
କହିଲା ବୋଉ ଚାରିଟା ନେଇଯିବ।
କହୁଛ ଖାଇବନି ଖଟା ପାଣି, ପୁଣି କହୁଛି ଖାଇବ।
ସେ ଖଟା ପାଣି ଖାଇବୁ, ଶୁଖିଲା ଖାଇବୁନି।
ଯାଉନି।
ଶୁଖିଲା କେତେଟା ଅଛି? ତେଲ ତ ହବନି, ମାଛ ଭାଜିବ। ଏଇଟା ନେଇଯା, ମାକୁ ଦେଇଦେବୁ।
ବଇଥିଲେ ଲୋ, ଫୋନ ଦେଲାନି ତ ମମି।
ଗୁପଚୁପ ଭଲ ଲାଗିଲା? ହୁଁ।
ନେଳିଆ ତେଲ କେତେ ଟଙ୍କା ହେଇଥିବ?
ନା, ଆଣିନି।
ଆଉ ହଳଦୀ?
ଆଣିଛି।
କାଇଁ?
ତେଲ ବି ଆଣିଛି। ତୋ ଗାଣ୍ଡି।
ନେଳିଆ ତେଲ କେତେ ଟଙ୍କା ନେଇଥିବ?
ଏଗୁଡ଼ା ଅଛି।
ସେ ସେତିକି ନଉ ତେଲ ଅଛି, କୋଉଠି ହବ?
ହବ ହବ, କେଣ ହବ, କେଣ ହବ।
ହଉ, ଆମର ଗୁପଚୁପ ଖିଆ ସରିଗଲା। ଏବେ ଆମର ଚାଲିଛି କ'ଣ କାର୍ଯ୍ୟକ୍ରମ?
ମାଛ।
ମାଛ, ରୋହି ମାଛ ନେଇକି ଆଇଥିଲି। ଏବେ ଆମର ତରକାରୀ ହେବ ଆଜି ରୋହି ଝୋଳ। ଏଇଠି ଆମର ମାଛ ଭଜା ଚାଲିବ।
ମାମି ଦେଖିଦେଲି ଆଜି ମୁଁ।
ଗୋଡ଼ଟା
ଗୋଟେ ଗରମ ଲାଗୁଛି, 10 ଥର ଡ୍ରେସଟାକୁ କାଢ଼ିଲଣି।
କାହିଁ ଫାଡ଼ିଆ ପାଟି କରୁଛୁ?
ହୁଁ, ଆମ୍ବ ପରିବାକୁ।